ନୟନର ନୟନ ତାରା, ଆଖିରେ ଆଖିରେ ଥାଅ ଦିଅନି ଧରା, ତୁମ ଚାରିପଟେ ଖାଲି ସୁନେଲି ଖରା।
ତୁମେ ମୋ ସପନର ବଣିକ ପରା, ମତେ ବିକି ମତେ କିଣି କଲ ଅସରା, ତୁମ ପାଇଁ ମୋ ଜୀବନ ବାସ୍ନା ଭରା।
ଓ ତୁମେ ମୋ ନୟନର ନୟନ ତାରା। ନୀଳ ଆକାଶ, ନରମ ଘାସ, କାଚ କେନ୍ଦୁ ପାଣି ଭିତରେ। ହାୟ, ନୀଳ ଆକାଶ, ନରମ ଘାସ, କାଚ କେନ୍ଦୁ ପାଣି ଭିତରେ, କିଏ ହଜିଲା, କିଏ ଖୋଜିଲା, ସବୁ ଭରି ଗଲା ଗୀତରେ।
ଯାହା ମୁଁ ଶିଖିଥିଲି ଭୁଲି ଗଲି, ମଲ୍ଲି ମାଳ ପରେ ଆସି ଝୁଲି ଗଲି, ଛାତିରେ ତୁମରି ମୋର ସରଗ ପରା।
ଓ ତୁମେ ମୋ ନୟନର ନୟନ ତାରା, ଆଖିରେ ଆଖିରେ ଥାଅ ଦିଅନି ଧରା, ତୁମ ଚାରିପଟେ ଖାଲି ସୁନେଲି ଖରା, ତୁମେ ମୋ ନୟନର ନୟନ ତାରା।
ମୋ ଚାହାଣୀ ତୁମ କାହାଣୀ ଶୁଣ ଆଜି କଣ କହିଲା। ଓ ମୋ ଚାହାଣୀ ତୁମ କାହାଣୀ ଶୁଣ ଆଜି କଣ କହିଲା। କିଏ ସେ ବେଶୀ ପାଉଛି ଭଲ, ଏ ଜହ୍ନ ସାକ୍ଷୀ ରହିଲା।
ଓ ତୁମେ ମୋର ସିନ୍ଧୁ କର ମୋତି ମାଣିକ, ନ ଦେଖିଲେ ଛାତି ହୁଏ ଧକ ଧକ।
ପ୍ରେମ ଠାରୁ ନାହିଁ ଆଉ ବଡ଼ ପହରା।
ହାୟ, ତୁମେ ମୋ ନୟନର ନୟନ ତାରା, ଆଖିରେ ଆଖିରେ ଥାଅ ଦିଅନି ଧରା, ତୁମ ଚାରିପଟେ ଖାଲି ସୁନେଲି ଖରା।
ତୁମେ ମୋ ସପନର ବଣିକ ପରା, ମତେ ବିକି ମତେ କିଣି କଲ ଅସରା, ତୁମ ପାଇଁ ମୋ ଜୀବନ ବାସ୍ନା ଭରା।
ତୁମେ ମୋ ନୟନର ନୟନ ତାରା, ତୁମେ ମୋ ନୟନର ନୟନ ତାରା।
ନାଇଁ, ନାଇଁ, ଏମିତି କେବେ ବି ସମ୍ଭବ ନୁହଁ, କେବେ ବି ହବନି ଏ କଥା। ଚନ୍ଦନ ସେ ଇଚ୍ଛାକୁ ବାହା ହେବା ପୂର୍ବରୁ ସେ ଇଚ୍ଛାର ମୁଁ ରକ୍ତ ପିଇଯିବି, ମାରିଦେବି ତାକୁ ଜୀବନରୁ। ଚନ୍ଦନ ଇଚ୍ଛାକୁ ନୁହେଁ, ମତେ ବାହା ହେବେ, ମତେ ବାହା ହେବେ ଚନ୍ଦନ, ମତେ ବାହା ହେବେ। କାହିଁକି ନା ଚନ୍ଦନ ମୋର, ମୋର ଚନ୍ଦନ, କେବଳ ମୋର।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ।
ଆରେ ରାଧା, ଟିଭି ଫିଲ୍ମରେ ତତେ କଣ ମିଳିବ କହିଲୁ?
ମୋ ଆଖି ନକ୍ସାରେ
ଟିକେ ନାକୁ ଛୁଆ ଏଥିରୁ କଣ ବୁଝୁଛି କେଜାଣି।
ମା, ମତେ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗୁଛି।
ଚୁପ୍ କର।
ଲିପଷ୍ଟିକ ମୋର।
ନ୍ୟୁଜ୍ ଚ୍ୟାନେଲ ଲଗା, ନ୍ୟୁଜ୍ ଚ୍ୟାନେଲ।
ଦେଶ ଦୁନିଆରେ କିଛି ତ ଖବର ଶୁଣିବାକୁ ମିଳିବ ସେଥିରୁ।
ନାଇଁ ମା, ମୁଁ ଫିଲ୍ମ ଦେଖି, ଫିଲ୍ମରେ ବଢ଼ିଆ ବଢ଼ିଆ ଗୀତ ଦଉଛି।
ସେ ଟିଭି ଦେଖି ଦେଖି ତୋ ମୁଣ୍ଡଟା ଖରାପ ହେଇସାରିଲାଣି। ସେ ଟିଭି ବନ୍ଦ କର। ମୁଁ ତତେ ଯାହା ପଚାରୁଛି ସେ କଥା ମତେ ଏବେ କହ।
ମା, ତୁ କେତେବେଳେ ମୋ ଶାନ୍ତିରେ ଟିଭି ଦେଖିବା ଦଉନୁ। ଆଉ କଣ ପଚାର।
ଆଚ୍ଛା ରାଧା, ସେ ଯୋଉ ପଡ଼ିଶା ଘରର ଝିଅ ଆମେ ଦେଖିଥିଲେ, ତା ଘରେ ଆଉ ସବୁ କିଏ କିଏ ରୁହନ୍ତି?
ତାଙ୍କ ଘରେ ଆଉ କିଏ ରୁହନ୍ତିନି, ସିଏ ଆଉ ତାଙ୍କ ସ୍ୱାମୀ ଦି ଜଣ ଯାକ ରୁହନ୍ତି।
ତୁ କେତେବେଳେ ତାଙ୍କ ଘରକୁ ଯାଇଛୁ?
ମୁଁ ତାଙ୍କ ଘରକୁ କେତେବେଳେ ଗଲି? ମୁଁ ତାଙ୍କୁ ଯାହା ଖାଲି ବାହାରେ ବାହାରେ ଦେଖିଛି, ବାସ୍ ଏତିକି।
କ'ଣ କହିଲେ ତ ତା ନାଁ ସକାଳେ ଆରତୀ। ହଁ, ବଡ଼ ଅଜବ ଢଙ୍ଗରେ କଥାବାର୍ତ୍ତା କରୁଥିଲା ସେ ମୋ ସାଙ୍ଗରେ। କାହିଁକି କେଜାଣି ତାକୁ ଦେଖିଲେ ମୋତେ ସନ୍ଦେହ ଲାଗୁଛି। ତା ବାବଦରେ ପୁରାପୁରି ଖବର ସଂଗ୍ରହ ନ କଲା ପର୍ଯ୍ୟନ୍ତ ଲାଗୁଛି ମୋ ପେଟ ଭିତର ଖାଲି ଏମିତି ଗୁଡ଼ୁଗୁଡ଼ୁ ହୋଇ ପୋଡ଼ି ଯାଉଥିବ।
ଏ କ୍ୟାଣ୍ଡେଲ ତ ସରି ଆସିଲାଣି, କ'ଣ କରିବି? ଯାଇକି ଦେଖେ ଆଉ କ୍ୟାଣ୍ଡେଲ ଅଛି କି ନାହିଁ। ଚନ୍ଦନ, କିଏ ଅଛ ଚନ୍ଦନ? କିଏ କିଏ ସେଇଠି? କିଏ କବାଟ ବାଡ଼ଉଛ ତମେ?
ଇଚ୍ଛା, କବାଟ ଖୋଲ, ମୁଁ ଚନ୍ଦନ। ଇଚ୍ଛା, ଇଚ୍ଛା, କଣ ହେଲା? ଇଚ୍ଛା, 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 ଆରେ ଶୁଣ, କଣ ହେଲା କଣ? ଇଚ୍ଛା।
ଚନ୍ଦନ, ମତେ ଏମିତି ଅନ୍ଧାରକୁ ବହୁତ ଡର ଲାଗେ ଚନ୍ଦନ।
ତୁଳସୀ ମଧ୍ୟ ଅନ୍ଧାରକୁ ଠିକ ଏମିତି ଡରୁଥିଲେ। ଶୁଣ, ଯା ହଉ, ବହୁତ ବଢ଼ିଆ ହେଲା, ତମ ଅନ୍ଧାରକୁ ଡର ବୋଲି ମତେ କହିଦେଲ। ଏବେ ତ ମୁଁ ଏ ଘରେ କେବେ ବି ଲାଇଟ୍ ଲଗେଇବିନି।
କାହିଁକି?
ଆରେ କାହିଁକି କ'ଣ, ସିମ୍ପଲ କଥା। ସନ୍ଧ୍ୟାଠୁ ସକାଳ ଯାଏଁ ମୋର ଫାଇଦା ହିଁ ଫାଇଦା। ଲାଇଟ୍ ନଥିବ ଆଉ ତମେ ଏମିତି ମୋତେ ସବୁବେଳେ ଜାବୁଡ଼ିକି ଧରିଥିବ।
ଚନ୍ଦନ, ମୁଁ ତମ ସହିତ ଜମାରୁ କଥା ହେବିନି, ଯାଅ।
ଆରେ ଆରେ, ତମେ ତ ପୁରା ରାଗିଗଲ। ମୁଁ ଏମିତି ମଜା କରୁଥିଲି।
ଜାଣିଛ ନା, ଘରେ ଆଉ ଗୋଟେ ବି କ୍ୟାଣ୍ଡେଲ ନାହିଁ। ଯୋଉ ଗୋଟିକ ଥିଲା ସେଇଟା ଜଳି ଜଳି ବି ସରିଗଲା। ଏବେ ଆମେ କ'ଣ କରିବା?
ଆରେ ବାବା, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଥିଲି ଯେ ଘରେ କ୍ୟାଣ୍ଡେଲ୍ ସରିଯାଇଛି, ସେଥିପାଇଁ ମାର୍କେଟରୁ ଆସିଲା ବେଳକୁ କ୍ୟାଣ୍ଡେଲ୍ ନେଇକି ଆସିଛି। ନିଅ। ଏଥର ଖୁସି ତ? I am sorry ଇଚ୍ଛା, ମୁଁ ତମକୁ ଏଠି ବହୁତ କଷ୍ଟ ଦେଇଛି, ଜମା ବି ଖୁସିରେ ରଖିପାରୁନି। କିନ୍ତୁ ମୁଁ ତମକୁ କଥା ଦେଉଛି ଇଚ୍ଛା, ଦୁନିଆର ସବୁ ଖୁସି ଆଣି ତମ ପାଦ ତଳେ ଉଜାଡ଼ି ଦେବି। ଆଗ ତ ଘରୁ କେମିତି ଲାଇନ୍ ଆଣିବି, ତାପରେ ଯୋଉ କଥା।
ନାଇଁ ଚନ୍ଦନ, ସେମିତି କୁହନି। ସତ କଥା ହେଲା, ଏ ଜୀବନରେ ଏତେ ଖୁସି ଥାଏ, ଏଇଠି ମୁଁ ତମ ସାଙ୍ଗରେ ଆସି ରହିବା ପରେ ଅନୁଭବ କରୁଛି। ତମେ ମୋତେ ଢେର ଖୁସିରେ ରଖିଛ ଚନ୍ଦନ, ଆଉ ଖୁସି ମୋର ଦରକାର ନାହିଁ। ଏମିତି କଥା ଆଉ କେବେ ବି କହିବନି, ମୋତେ କଷ୍ଟ ଲାଗିବ। ହଉ, ତମେ ଏବେ ଯାଅ, ଜଲ୍ଦି ଫ୍ରେଶ୍ ହେଇକି ଆସ, ମୁଁ ତମ ପାଇଁ ଖାଇବା ବାଢୁଛି।
ଜେଜେମା, ଚା। ମାଉସୀ, ଚା ନିଅନ୍ତୁ। ମାଉସୀ, ମୁଁ ମଉସାଙ୍କୁ ଚା ଦେଇ ଦେଇକି ଆସୁଛି। ଠିକ ଅଛି, ଯା।
ଜେଜେମା, ଗୁଡ୍ ମର୍ଣ୍ଣିଂ। ଆଶା, ପେପରଟା ଦେଲୁ। ମରୁଡ଼ିକୁ ବଳିଗଲା ରେକର୍ଡ ଯନ୍ତ୍ରଣା। ଆଉ ଗୋଟେ କ'ଣ ବାହାରିଛି, ମେୟର ନିର୍ବାଚନ ତାରିଖକୁ ନେଇ ରାଜନୀତି ସରଗରମ। ଏ ରାଜନୀତିଆ ଗୁଡ଼ାଙ୍କୁ ମାନିବାକୁ ପଡ଼ିବ, ସବୁଦିନ କିଛି ନା କିଛି ନୂଆ ଖବର ବାହାର କରିଦେଉଛନ୍ତି। ଆରେ, ଚନ୍ଦନ ଭାଇଙ୍କର ଆଉ ଇଚ୍ଛାର ଫଟୋ ପେପରରେ ବାହାରିଛି।
କଣ ହେଲା? ଚନ୍ଦନ ଆଉ ଇଚ୍ଛାର ଫଟୋ ନ୍ୟୁଜ୍ ପେପରରେ ଛପା ହେଇଛି?
ହଁ ଜେଜେମା, ଦେଖୁନ, ସେ ଦି ଜଣ କୁଆଡ଼େ ପଳେଇଛନ୍ତି ବୋଲି ପୁରା ଫଟୋ ସହିତ ଇନଫର୍ମେସନ ବାହାରିଛି। ଜେଜେମା, ଖାଲି ସେତିକି ନୁହଁ, ଏ ଦି ଜଣଙ୍କ ବିଷୟରେ ଯିଏ ସୂଚନା ଦବ ସେମାନଙ୍କୁ ଲକ୍ଷେ ଟଙ୍କା ପୁରସ୍କାର ଦିଆହବ ବୋଲି ଲେଖା ହେଇଛି।
ଖବରଟା ତାହେଲେ ଡକ୍ଟର ମିହିର କାଲି ରାତିରେ ଛପେଇ ଦେଇଛି। ଯା ହଉ, ବାହାରୁ ତ ଗଦାରେ ନିଆଁ ଲାଗି ସାରିଲାଣି ଯେତେବେଳେ, ବିସ୍ଫୋରଣ ତ ନିଶ୍ଚୟ ହବ।
ଅଭି, ମୋ ପୁଅ ବିଷୟରେ ଏଭଳି ଖବର ନ୍ୟୁଜ୍ ପେପରରେ ଛାପିଲା କେ?
ନିଶ୍ଚୟ ଏସବୁ ସେଇ ବଦମାସ ମିହିରର କାମ। ତା ବ୍ୟତୀତ ଏ କାମ ଆଉ ଅନ୍ୟ କେହି କରିନଥିବ।
କିନ୍ତୁ ଏଥିରେ ଅସୁବିଧା କ'ଣ ଅଛି? ଯଦି କେହି ଆମକୁ ଫୋନ୍ କରିକି ଜଣେଇବେ ଯେ ଚନ୍ଦନ କୋଉଠି ଅଛନ୍ତି, ତାହେଲେ ଏଇଟା ତ ବହୁତ ଭଲ କଥା। ଆମେ ସମସ୍ତେ ଚନ୍ଦନକୁ ପାଇପାରିବା।
ଏଥିରେ ଭାଇକୁ ଖୋଜିକି ପାଇବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ବେଶୀ ଭୟଙ୍କର ହେଉଛି ଭାଇ ବାପାଙ୍କୁ ଆହୁରି ବେଶୀ ଭୁଲ ବୁଝିବ। ଏମିତିରେ ତ ବାପା ଇଚ୍ଛାକୁ ମାରିଦେବା ପାଇଁ ଗୁଣ୍ଡା ପଠେଇଥିଲେ ବୋଲି ଭାବିକି ଭାଇ ତ ଆଉ ଘରକୁ ଆସୁନି। ତା ସାଙ୍ଗକୁ ଏ ପେପରରେ ଫଟୋ ବାହାରିଲେ ସେ ବାପାଙ୍କ ଉପରେ ଆହୁରି ଜୋର ରାଗିବ।
ସେମିତି କିଛି ବି ହବନି ଆଶା। ଏମିତିରେ ତ ଆମେ ଚନ୍ଦନକୁ ଖୋଜିକି ପାଉନେ, ମୋର ସେମିତି ଚନ୍ଦନ ଆମକୁ ମିଳିଯିବେ ନା?
ଚନ୍ଦନ କୋଉ କ୍ଷୀରଖିଆ ଛୁଆ ନୁହେଁ ଯେ ସେ ହଜି ଯାଇଛି ବୋଲି ଆମେ ଭାବି ନେବା। ସେ ନିଜେ ଘର ଛାଡ଼ିକିରି ଯାଇଛି, ପୁଣି ନିଜ ଇଚ୍ଛାରେ ସେ ଘରକୁ ଫେରି ଆସିବ। ଏ ଖବରକାଗଜରେ ତାର ସବୁ ଫଟୋ ବାହାରିକି ଲୋକମାନେ ତାକୁ କୋଉଠି ବି ରଖେଇ ବସେଇ ଦଉନଥିବେ। କ'ଣ ଯେ ସେ ଆମକୁ ଭାବୁଥିବ।
ଆଜି ମୋତେ ଚନ୍ଦନଙ୍କ ସାଙ୍ଗରେ ଆମ ସମ୍ପର୍କ ବାବଦରେ ମୋ ନିଷ୍ପତ୍ତିକୁ ଜଣେଇଦେବା ଉଚିତ। କିନ୍ତୁ ମୁଁ ଏକଥା ଚନ୍ଦନଙ୍କ ଆଗରେ କେମିତି କହିବି? କୋଉଠୁ ଆରମ୍ଭ କରିବି ଏକଥା?
ଇଚ୍ଛା, ମୁଁ ଆସୁଛି।
ଚନ୍ଦନ, ଶୁଣ।
କ'ଣ ହେଲା?
ନାଇଁ, ମାନେ ମତେ ତମକୁ କିଛି କହିବାର ଥିଲା।
କୁହ।
ନାଇଁ, କିଛି ନାହିଁ।
କିଛି ନାହିଁ? କିଛି ନାହିଁ ମାନେ ତ ନିଶ୍ଚୟ କିଛି ଅଛି ନା? ଝିଅମାନେ ଯେତେବେଳେ କୁହନ୍ତି କିଛି ନାହିଁ, ମାନେ ତାଙ୍କ ଭିତରେ ନିଶ୍ଚୟ କିଛି କଥା ଥାଏ।
ନାଇଁ ଚନ୍ଦନ, ସତରେ ସେମିତି କିଛି ବି ନାହିଁ।
ଆରେ ପୁଣି କିଛି ନାହିଁ? ଯଦି କିଛି ଅଛି କହିଦିଅ, ଏତେ ସସ୍ପେନ୍ସ କ'ଣ ପାଇଁ?
ନାଇଁ, ଥାଉ, ଚନ୍ଦନ କାମରୁ ଫେରନ୍ତୁ, ତାପରେ ତାଙ୍କୁ ଏ କଥା କହିବି।
ଆରେ ବାବା, କୁହ, କ'ଣ କହିବାର ଅଛି?
ହଁ, ନାଇଁ, ଆକ୍ଚୁଆଲି ଲଞ୍ଚ ବକ୍ସ ନେଇକି ଯିବା ପାଇଁ ମୁଁ ତମକୁ ମନେ ପକାଉଥିଲି।
ବାସ୍ ଏତିକି କଥା?
ହଁ, ଏତିକି। କାଲି ତମେ ଲଞ୍ଚ ବକ୍ସ ନେବାକୁ ଭୁଲି ଯାଇଥିଲ ନା, ବାଧ୍ୟ ହେଇକି ମତେ ନେଇକି ଯିବାକୁ ପଡ଼ିଥିଲା। ନିଅ।
ଓହୋ, କି ବୋରିଂ!
କ'ଣ ବୋରିଂ?
ଆରେ ବାବା, ମତେ ଲଞ୍ଚ ବକ୍ସଟା ଧରେଇବ ବୋଲି ଏତେ ସମୟ ଧରି ଠିଆ କରି ମତେ ଏଇ ସସ୍ପେନ୍ସ ରଖି କଥାବାର୍ତ୍ତା କରୁଥିଲ। ଛାଡ଼, ଯାହା ତ ହେଲା ହେଲା, ତା ସାଙ୍ଗକୁ ଏମିତି ଶୁଖିଲା ବିଦାୟ ଦେବ ମତେ?
କ'ଣ କରିବି ମୁଁ ଆଉ?
ଆରେ ବାବା, ତମେ ସିନା ମତେ ତମ ହଜବେଣ୍ଡ ବୋଲି ମାନୁନ, କିନ୍ତୁ ମୁଁ ତ ତମକୁ ମୋ ସ୍ତ୍ରୀ ବୋଲି ଭାବି ସାରିଲିଣି ନା। ତ ଏମିତି ଶୁଖିଲା ବିଦାୟ ଥୋଡ଼ି ନା ଦିଆ ହୁଏ, ତା ସହିତ ଗୋଟେ ମିଠା ପପି ଦିଅ।
ଯାଅ ଏଇଠୁ, ସେମିତି କିଛି ବି ମିଳିବନି।
ହଁ, ପପି ତ ମିଳିବନି, ମାଡ଼ ଖାଇବାଟା ନିଶ୍ଚିତ।
ଯାଅ, ଅଧିକ କଥା କହିବା ଦରକାର ନାହିଁ। ଆଉ ଶୁଣ,
କ'ଣ ପପି ମିଳିବ?
ଜଲ୍ଦି ଆସିବ।
ଆଚ୍ଛା, ତ ଇଏ ହେଉଛି ଆରତୀର ସ୍ୱାମୀ। ଦେଖିବାକୁ ତ ଭାରି ସୁନ୍ଦର ଅଛି, ହେଲେ ମୋତେ ଏ ସ୍ତ୍ରୀ ଲୋକର କିଛି ଆବହାୱା ଭଲ ଲାଗୁନି। ଏ ଦୁଇ ଜଣଙ୍କ ମଧ୍ୟରେ କିଛି ଗୋଟେ ଅଛି, ସେଇଟା କ'ଣ ମୋତେ ହିଁ ଖୋଜିକି ବାହାର କରିବାକୁ ପଡ଼ିବ।
ବାह ଡକ୍ଟର ମୀର, ବାହ, ତମେ ତ କମାଲ କରିଦେଲ। ଗୋଟେ ରାତି ଭିତରେ ଚନ୍ଦନ ଆଉ ଇଚ୍ଛାର ମିସିଂ ନ୍ୟୁଜ୍ ତମେ ନ୍ୟୁଜ୍ ପେପରରେ ଛାପିଦେଲ। ରିଏଲି ବହୁତ ବଡ଼ କାମଟେ କରିଛ ତମେ।
ଏ ଷ୍ଟେପ୍ ଆକ୍ଚୁଆଲି ଆମକୁ ବହୁ ଆଗରୁ ନେବାର ଥିଲା।
ଡେରିରେ ହଉ ପଛକେ ଷ୍ଟେପ୍ ତ ଆମେ ନେଇସାରିଛେ ନା ମିହିର। ଏବେ ସେ ଚନ୍ଦନ ଆଉ ଇଚ୍ଛା ଆମ ନଜର ଆଢୁଆଳରୁ କୁଆଡ଼େ ବି ଖସିକି ଯାଇପାରିବେନି। ମୁଁ କନଫର୍ମ ମିହିର, ଦିନେ ଦି ଦିନ ଭିତରେ ସେମାନଙ୍କର ଠିକଣା କୋଉଠୁ ନା କୋଉଠୁ ଆମ ପାଖରେ ନିଶ୍ଚୟ ପହଞ୍ଚିଯିବ।
ମୁଁ ତମକୁ ଏବେ ବି କହୁଥିଲି ଲିସା, ସେ ଇଚ୍ଛା ଖାଲି ଥରେ ମୋ ହାତରେ ପଡ଼ିଯାଉ, ମୁଁ ତାକୁ ସାରା ଜୀବନ ପାଇଁ ଏ ଦୁନିଆରୁ ବିଦା କରିଦେବି।
ମୁଁ ବି ଠିକ୍ ସେଇଆ ଚାହୁଁଛି ମିହିର। ଯେତେ ଶୀଘ୍ର ତମେ ସେ ଇଚ୍ଛାକୁ ଏ ଦୁନିଆରୁ ମୁକ୍ତି ଦେବ, ମୁଁ ବହୁତ ଖୁସି ହେବି। ଚନ୍ଦନଙ୍କ ପଛରେ ପଡ଼ିବା ପାଇଁ ଆଉ ଏ ଦୁନିଆରେ କେହି ବି ନଥିବେ, ଆଉ ମୋ ରାସ୍ତା ସବୁଦିନ ପାଇଁ କ୍ଲିୟର ହେଇଯିବ।
ରହୁଛି। ଆଜିଠୁ ତୋର ମରଣ ଦିନ ଆରମ୍ଭ ହେଇଗଲା ତୁଳସୀ। ତୁ ଯେତେ ଶୀଘ୍ର ମୋ ପାଖକୁ ଫେରିବୁ, ମୁଁ ସେତେ ଶୀଘ୍ର ତତେ ଦୁନିଆରୁ ମୁକ୍ତି ଦେଇଦେବି।
ସମୟରେ କବାଟ କିଏ ବାଡ଼ଉଛି? କିଏ ହେଇପାରେ? ହଁ, ଆସୁଛି। ତମେ ଏଇଠି?
କାଇଁ, ମତେ ଦେଖିଲେ ତମକୁ କ'ଣ ଡର ଲାଗୁଛି?
ଆକ୍ଚୁଆଲି ସେମିତି କିଛି ନାହିଁ, କିନ୍ତୁ
ତ ଭିତରକୁ ଡାକିବନି?
ହଁ।
ଆରତୀ, ଆରତୀ। ଆରେ, ଘରରେ ଲାଇନ୍ ନାହିଁ କି ଫ୍ୟାନ୍ ନାହିଁ। ତମେ ଦି ଜଣ ତ ଦେଖିବାକୁ ଶିକ୍ଷିତ ଘର ପିଲା ଭଳି ଜଣା ପଡୁଛ। ହାତରେ ବେକରେ ତ ଭଲ ସୁନା ପିନ୍ଧିଛୁ। ହେଲେ ମୁଁ ଦେଖୁଛି ଏ ଘରେ ତମେ ଦି ଜଣ ଆରାମରେ ଚଳିଲା ଭଳିଆ କୌଣସି ତ ଜିନିଷ ନାହିଁ। ଏମିତି ଖାଲି ଖାଲି ଏ ଘର ଭିତରେ କେମିତି ରହୁଛ ତମେ ଦି ଜଣ?
ନାଇଁ, ମାନେ ଆମେ ଏବେ ଏବେ ଘରକୁ ସିଫ୍ଟ ହେଇକି ଆସିଛୁ ତ, ସେଇଥିପାଇଁ କିଛି ଜିନିଷ ଆଣିପାରିନୁ। ତା ଛଡ଼ା ଲାଇନ୍ ବି ଆମେ ବହୁତ ଶୀଘ୍ର ନେଇ ଆସିବୁ।